ଆଇଛି, ଜଲ୍ଦି ଆ। ଆଣ୍ଟି ପଳେଇ ଆଇଛି। କୋଉଠି ଲୁଚିଥିଲୁ ଯାଇକି? ଘର ଭିତରେ ଯାଇକି ଲୁଚେଇଥିଲୁ? ଆଣ୍ଟି ପଳେଇ ଆଇଛି। ଆଣ୍ଟି, I aunty, aunty, aunty.
क्या खेल रहा है?
डर खत्म हो गया।
पतंग से खेल रहा है।
आंटी को देख के डर गए थे, फिर अभी
किसके साथ खेल रहा था? पतंग से खेल रहा है।
कल ज्यादा डर।
और ये क्या है भैया? ये चीज कैसे चलाएगा? कैसे चलाएगा?
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆମ ପରିବାର ମଧ୍ୟ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ତ ସକାଳୁ ସକାଳୁ ବ୍ରେକଫାଷ୍ଟ। ତ ଆଜି ପାଗ ପୁରା ଅଲଗା ପ୍ରକାର ଦେଇଛି। ଏଇଟା ହେଲା ସକାଳୁ ସକାଳୁ ଇଟଲି, ସାମ୍ବର ଆଉ ଚଟନି। ପାଗ ଆଜି ପୁରା ବଢ଼ିଆ ସୁନ୍ଦର କରୁଛି ପୁରା ପାଗଟେ। ହେଲା ଇଟଲି ଆସୁନି କାହିଁକି ଏଠି? ହଁ, ଇଟଲି, ଚଟନି, ସାମ୍ବର। ତ ମୁଁ ଏବେ ଫଟାଫଟ ଖାଇଦେବି ୟାକୁ। ଆମ ଉପର ବାଲା ଯେଉଁମାନେ ଆମ ଉପରେ ଯେଉଁ ରହୁଛନ୍ତି ସେ ହିଁ ଦେଇଥିଲେ। ଚଟଣିଟା ବହୁତ ବଢ଼ିଆ ହେଇଛି। ଇଟଲି ପୁରା ସଫ୍ଟ, ବଢ଼ିଆ ସୁନ୍ଦର ଇଟଲି ହେଇଛି। ସାମ୍ବର ଡାଲି ଅଧିକା ଅଛି। ସାମ୍ବର ଟେଷ୍ଟ ଆସୁଛି, କିନ୍ତୁ ଡାଲି ମାନେ ଅଧିକା ଡାଲି, ପୁରା ଗାଢ଼ା ଗାଢ଼ା ହେଇଛି।
Check it out. Check, check, check it out.
ତ ଏଠି ଖେଳୁଛି ଜଣେ ଆଣ୍ଟିଙ୍କ ଘରେ ଆସିକି ଖେଳୁଛି ବଦମାସ। ଏଠି ମୋତେ ବି ଡାକିଗଲା, ଚାଲ ମୋ ସାଙ୍ଗରେ ଏଠି ବସିବୁ, ମୁଁ ଖେଳିବି। ମୁଁ ଗଲେ ଆଉ ରାନ୍ଧିବି ଆହୁରି। ଏଠି ଆଣ୍ଟିଙ୍କ ଘର ପାମ୍ପଡ଼ ଶୁଖୁଛି, ଆଳୁର ପାମ୍ପଡ଼ କେତେ ସୁନ୍ଦର ଦେଖାଯାଉଛି। ଘରକୁ ଯିବା କାହିଁକି? ଘରକୁ ଯିବା ଚାଲ ଏବେ। ଅନାନି, ଅନା, ଏ ବାବୁ, ଏଇ ପାଣି ଉପରେ ଚାଲ ନା, ପାଣି ଉପରେ ଚାଲ, ଥଣ୍ଡା ଲାଗିବ। ଇସ୍, ଛି ଛି। ଯିବା ଚାଲ, ଘରକୁ ଯିବା ଚାଲ। ଏ ହାତ ଦବୁନି, ହାତ ଦବୁନି, ଦବୁନି। ହଁ, ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼। କଣଟା କହିଲୁ? ଆଁ, ତ ମା ପୁଅ ଖାଇସାରିଛୁ। ଖାଇସାରିଲା ପରେ ପୁଅ କହିଲା ଚାଲ, ମାନେ ମୋତେ ଡାକିଗଲା, ଏଇ ବସ, ମୁଁ ଏଇଠି ଖେଳିବି। ମୁଁ ଏଇଠି ବସିଛି, ସେ ଖେଳୁଛି। ଖେଳି ସାରିଲା ପରେ ଯିବି, ଗଲା ପରେ ରୋଷେଇ ଆରମ୍ଭ କରିବି। ପୁଣି ରୋଷେଇ ଅଛି, ଏ ପୁଣି ଡ୍ୟୁଟିରୁ ଆସିବେ। ବଦମାସକୁ ଡାକିଲା ବେଳକୁ ମୁଁ ଯିବା ଚାଲ ପଳେଇବା, ଯାଉନି। ଆଉ ମୁଁ ଏକା ବି ତାକୁ ଛାଡ଼ି ଦେଇକି ଯାଇପାରୁନି, କେଉଁଠି କ'ଣ କରିଦେବ ଏଠି କ'ଣ କରେ। ଆଉ ଟିକେ ପରେ ଯାଇକି ତାକୁ ନେଇ ଜବରଦସ୍ତି ନେଇକି ପଳେଇଥିବି, ନ ଗଲେ ବି ତାକୁ ଟେକି ଟେକିକି ନେଇକି ପଳେଇଥିବି। ଆମ ପୁରା ପାଗଟା ପୁରା ମେଘୁଆ ମେଘୁଆ କରିଛି। ଇ ଉପରେ ମେଘୁଆ ମେଘୁଆ ପାଗ। ଓଡ଼ିଶାରେ କୋଉ ଭଳିଆ ପାଗ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଯିବା? ଖୋଲି ଯାଇଛି କି? ହଉ ଦେ ଲଗେଇଦେମି। କଣ? ଘରକୁ ଯିବିନି ନା କଣ? ରାନ୍ଧିବିନି?
ओवर स्मार्ट हो जाता है ना, तो ओवर स्मार्ट हो जाता है। और बस यही है कि तेज चला रहे हैं, कभी कुछ कर रहे हैं, वो आ जाए तो उनका तरीका रहता है। जैसे मुझे हर समय डर लगता है कि 4 दिन गया, 4 दिन बैठेगा, लेकिन अब तो मुझे पता
ଆମେ ଏଇଠି ବସିବା। ଯିବା। ଗାଡ଼ି ନେଇଯିବୁ, ଗାଡ଼ି ନେଇଯିବୁ।
4 दिन आपको पता है, मतलब एक शादी के 4 दिन 4 दिन बैठ
ହଁ, ମୁଁ ଅଛି, ଅଛି, ଏଇଠି ଏଇ ସ୍କୁଟିରେ ବସିଛି, ଏଇ ସ୍କୁଟିରେ ବସିଛି।
थोड़ा सा वो हो गया और कि मैं नहीं करूँगा ये नहीं, और इसका कुछ नहीं कर सकते आप, है ना? चलिए।
କଣ ତୁ କୁହ।
हाँ, चलिए। अच्छा, बेटा आप।
ମୁଁ ଛାତ ଉପରକୁ ଲୁଗା ଆଣିବା ପାଇଁ ଯାଇଥିଲି, ବର୍ଷା ପଡ଼ିଲାଣି ବହୁତ ଜୋରରେ। ତ।
ମଙ୍କି କ'ଣ କରିଛି ନା, ଯେଉଁ ସିଢ଼ି ଘର ଖୋଲା ଅଛି, ସିଢ଼ି ଘର ଭିତରେ ଆସିକି ବସିଛି ଆଉ ମୋତେ ଆଉ ଛାଡ଼ୁନି। ମୁଁ ପୁରା 10-15 ମିନିଟ୍ ଖାଲି ସେଇଠି ଠିଆ ହେଲି। ତାପରେ ସେ ତାକୁ କେତେ କଷ୍ଟରେ ଗୁଡ଼େଇକି ପୁଣି ଆସିଲି। ଏବେ ମୁଁ ସେଇଠି 10-15 ମିନିଟ୍ ଠିଆ ହେଇଛି। କି ବର୍ଷା ପଇଲାଣି! ଆଉ ସବୁ ପବନ, ମାନେ ପୁରା ଛିନଛତ୍ର ପବନ, ପୁରା ଲୁଗାପଟା ଉଡ଼ିକି ପୁରା ଛିନଛତ୍ର। ଅଧା ଲୁଗା ତଳେ ପଡ଼ିଗଲା, ତାକୁ ପୁଣି ଧୋଇ ମୁଁ ପକେଇଦେବି, ପୁରା ନୁଙ୍ଗୁରା ହେଇଗଲାଣି। ତ ନେଇକି ପଳେଇ ଆସିଲି, ଏବେ ଯିବି ରାନ୍ଧିବା ପାଇଁ। ତ ଆଜି ବନେଇବି ମାଛ ଭର୍ତ୍ତା। ସେଥିପାଇଁ ଏଠି ମାଛକୁ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ଭାଜି ନେଇଛି। ତ ଏଠି ମାଛ ଭଜା ହେଇଯାଇଛି, କାଢ଼ି ନେବି ଗୋଟେ ପ୍ଲେଟ୍କୁ। ତ ଏବେ ମାଛରୁ ଭଲ ଭାବେ କଣ୍ଟାକୁ ଛଡ଼େଇ ଦେବା। ତ ଏବେ ମାଛରୁ ଭଲ ଭାବେ କଣ୍ଟାକୁ ମୁଁ ଛଡ଼େଇ ନେଇଛି। ଏବେ ଏଥିରେ ସବୁ ଜିନିଷ ଦେବି। ତ ଏଥିରେ ମୁଁ ସବୁ ଜିନିଷ ବି ଦେଇଦେବି: କଟା ପିଆଜ, କିଛି କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା ଆଉ କିଛି ସୋରିଷ ତେଲ, କଞ୍ଚା ସୋରିଷ ତେଲ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ହାଲକା ଲୁଣ ଟିକେ ଦେବା। ତ ଆମର ପ୍ରସ୍ତୁତ ହେଇଗଲା ମାଛ ଛେଚା। ତ ଏଠି ବନ୍ଧାକୋବି ଘାଣ୍ଟ ବସିଛି। ତ ଭାତ ବି ହେଇସାରିଲାଣି। ହେଲା ମାଛ ତରକାରୀ ଆଉ ହେଲା ଭାତ। ତ ଏବେ ଆମେ ଖାଇଦେବୁ। ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଇଏ ବି ଡ୍ୟୁଟିରେ ଆସିଗଲାଣି, ବାଥରୁମ୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ଭାତ ବଢ଼ିଆ ଖାଇବା ପାଇଁ ବସିବା। ଆଉ ଗୋଟେ ବଦମାସ ଏଠି ବୁଲୁଛି। କ'ଣ କରୁଛ? କ'ଣ କରୁଛ? ତ ଚାଲନ୍ତୁ ଖାଇନେବା ଜଲ୍ଦି ଜଲ୍ଦି। ଓ ଶୁଭୁଛି? ଡ୍ରେସ୍ ଚେଞ୍ଜ କରତେ ଯିବ ନା? ଡ୍ରେସ୍ କେତେବେଳେ? ଖାଇସାରିକି? ହଉ ହଉ। ତ ଖାଇସାରିଲା ପରେ ଆମେ ଯିବୁ। ସେ ପୁଅର କାଲି ଯାଇଥିଲୁ ଡ୍ରେସ୍ ଚେଞ୍ଜ କରିବା ପାଇଁ, ତ ଇଏ ଅଲଗା ଜାଗାକୁ ନେଇକି ପଳେଇଗଲେ। ତ ଆଜି ଯିବୁ, ଡ୍ରେସ୍ଟା ଚେଞ୍ଜ କରିକି ନେଇ ଆସିବୁ, କାହିଁକିନା ଛୁଟିଟା ଯିବାର ପାଖେଇ ପାଖେଇ ଆସିଲାଣି। ତ ଲେଟ୍ କଲେ ଆଉ ହେବନି। ତ ଏବେ ଖାଇସାରିକି ବାହାରିବୁ। ଆଁ, କୁଆଡ଼େ ଯିବୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ କ୍ଷୀର ପିଇବୁ? କ'ଣ ଖାଇବୁ କହ, କହ, କ'ଣ ଖାଇବୁ? କ'ଣ ଖାଇବୁ? ଆଁ, କୁଆଡ଼େ ଯିବୁ? ଧର, ପିଜା ଖାଇବୁ? ପିଜା ଖାଇବୁ? କ୍ଷୀର ପିଇବୁ? ଆଉ ଚା ପିଇବୁ? ବିସ୍କୁଟ ଖାଇବୁ? ପିଜା ଖାଇବୁ? ଆଁ, ପିଜା କେମିତି ଦେଖିବା ପାଇଁ କହିଲୁ? କେମିତି ଖାଆନ୍ତି ପିଜା? ସେମିତି ପିଜା ଖାଆନ୍ତି? ହଁ, ପିଜା ବାଲା ଆସିବ ନା ଏଠିକି? ହଉ, ମାନେ ରଖେଇ ଦଉନି ଗୋଟେ ଛୁଆ। ଦେଖିଲୁ, ଏ ପଇସା କ'ଣ କରିବୁ? ଧର ତ, ପଡ଼ିଯିବ। ଆସୁ, ହଉ, ପିଜା ବାଲା ଆସୁ, ଆସିଲେ ଦବୁ ପଇସା। ଆସିନି ଲୋ ପିଜା ବାଲା। ଏ ଆସିବ, ଫୋନ୍ ଆସିବ ଏବେ ର, ଏବେ ଫୋନ୍ ଆସିବ। ମୁଁ ଅର୍ଡ଼ର କରିଛି, ଆସିଯିବ, ଏବେ ଆସିବ। ଏବେ ଆସିଲେ ଖାଇବୁ ତ। ମୁଁ କ'ଣ କରିବି? ଆସୁ ତ। ନା, କୁଆଡ଼େ ଯାଉଛୁ? ଚପଲ ଖୋଲିଗଲା କି? ହଉ, ଚପଲ ପିନ୍ଧେ। କୁଆଡ଼େ ଯାଉଛୁ? କୁଆଡ଼େ ଦୌଡ଼ିକି? ଧନ, କ'ଣ ଆଣିତେ ଯାଉଛୁ? ଆଁ, କ'ଣ ପିଜା ନା କ୍ଷୀର? ପିଜା। ପିଜା ଖାଇବୁ? କେମିତି ଖାଇବୁ ପିଜା? ଏମିତି ପିଜା ଖାଆନ୍ତି? ଏଇଠି ଠିଆ ହ, ପିଜା ବାଲା ଆସିବ। ଏଇଠି ଠିଆ ହ। କୋଉଠୁ ଆଣିତେ ଯିବୁ ପିଜା? କୋଉଠିକି ଆଣିତେ ଯିବୁ ମୋତେ କହ। ଏଇଠି ଅନା, ଏଇଠି ଅନେଇକି କହ, ତୁ କୁଆଡ଼େ ଯିବୁ ପିଜା ଆଣିତେ?
ସିଆଡ଼େ। ତ ପୁଅ ପିଜା ଖାଇବ ବୋଲି ପୁରା ପାଗଳା କରି। ଥରିଏ ସେ ପିଜା ଖାଇଥିଲା ଫାର୍ଷ୍ଟ ଟାଇମ୍, ସେ ମନେ ଅଛି, ମାନେ ଫଟୋ ଗୋଟେ ଆସିଲା ମୋବାଇଲରେ, ତାକୁ ଦେଖିକି କହିଲା, ହଁ, ଏଟା ମୁଁ ଏଇଟା ଖାଇମି। ପା ପା ପିଜା କହିପାରୁନି, ପା ପା। ତ ମୁଁ ଅର୍ଡ଼ର କରିଛି, ସେ ଆସିବ, ଆସିଲେ ନେଇକି ଯିବା। ନା ନା, ପଳେଇବା, ଏଇଠିକି ଆସିବ। ସେ ଶୁଣୁନି। ଘର ଭିତରେ ବସିତେ ଗଲି, ସେ ବସିଲାନି। କହିଲା, ନା, ବାହାରକୁ ଯିବା, ନେଇକି ଆସିବା। ସେ ଭାବୁଛି ଦୋକାନ ଯିବ, ନେଇକି ଆସିବ। ଆସିବ କେମିତି ହଉଛି ବୋଧେ। କ'ଣ ଏଇଠିକି ଆସିବ ସେ? ସେ ଆସିବ ଏଇଠିକି, ଅନା ଏଇଠିକି। ଶୁଣିବାର ନାହିଁ ଇଏ। କହିଲା ଚାଲ। ତାକୁ କୌଣସି ମତରେ ବୁଝେଇକି ତାକୁ ଘର ଆଡ଼ିକି ନେଇକି ଯାଉଛି ଯେ ଏଇଠିକି ଆସିବ, ତୁ ଘରକୁ ଚାଲ। ନା, ତଥାପି କହୁଛି, ମୁଁ କହିଲି ଘରେ ଚାବି ଲଗେଇନି, ଚାଲ ଚାବି ଲଗେଇକି ଆସିବା। ଫିର ଘରକୁ ଯାଉଛି ସେ ଚାବି ଲଗେଇବା ପାଇଁ। କ'ଣ ହେଲା, ଘରକୁ ଯିବା? ଆଁ, ଘରକୁ ଯିବା ବା କହିଲୁ, ଆଉ ସିଆଡ଼େ ଯିବା? ତୁ ଆସିଛୁ କ'ଣ ପାଇଁ? ଚାଲ, ଯୋଉ କାମ ପାଇଁ ଆସିଛୁ ସେ କାମ କରିବୁ। ଚାଲ ଚାଲ ଚାଲୁ। ରାଗିକି ପୁରା ମୁହଁଟାକୁ ଫୁଲେଇ ପକେଇଲା କେମିତି। ଚାଲ, କ'ଣ କହୁଛୁ ତୁ? କ'ଣ ପାଇଁ ଆସିଥିଲୁ, କ'ଣ ପାଇଁ ଘରକୁ? ତୁ ଘରକୁ ଆସିଥିଲୁ କ'ଣ ପାଇଁ? ହୁଁ, ଜଲ୍ଦି ଚାବି ଦେ। ସେମିତି କବାଟ ଦିଆ ହେଲା, ଚାବି ଲଗା ହେଇଗଲା, ଚାବି ଲଗା ହେଇଗଲା। ତୁ ଗୋଟେ ଚାବି ଲଗେଇଛୁ? ଚାବି ତ ଲଗା ହେଇନି, ଚାବି ତ ସେଠି ରହିଛି। ହଁ, ଲଗା ଚାବି, ଲଗା। କେମିତି ଚାବି ଲଗେଇବୁ? ପିଜା ଖାଇବା ପାଇଁ ଚାବି ଦେବ। ହେଇଗଲା ଚାବି ଲଗା? ହଉ ଚାଲ। ଗଲା, ଆସିଗଲା, ଆସିଲା ନା ତ ପିଜା? ତ ପିଜା ବାଲା ଆସିକି ପହଞ୍ଚିଗଲା। ଇଏ ବଦମାସ ଏଠି ଠିଆ ହେଇଛି।
लोकेशन जो डालते हैं।
आपको ଚଲୋ। ଫାଇନାଲି ତା ପିଜା ଆସିକି ପହଞ୍ଚିଗଲା। ସେ ଯାଉଛି ଧରିକି। ପଳେଇ ଜଲ୍ଦି ଜଲ୍ଦି ଜଲ୍ଦି, ଘରକୁ ଗଲେ ସିନା ଖାଇବୁ। ହଁ, ଚଲୋ। ଆସିକି ଆଉ ଥୟ ଧରୁନି ପିଜା ଖୋଲିବା ପାଇଁ। କିଏ ଖୋଲିବ ପିଜା? ଖାଇବ ତମେ? ହଉ ହଉ, ଗୋ। କ'ଣ ଏଇଟା ନବ? ପିଜା ପାଗଳ। ମୋର ଏ ଚିଲି ଫ୍ଲେକ୍ସ ପକେଇ ନେଲି, ମୁଁ ଏଇକୁ ଖାଇବି। ଖାଉଛ? ଖାଉଛ? ଖାଇବ। ତମେ ଖାଇଦିଅ। ବାଏ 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 ଗଲା ବାଏ। ତମେ ଖାଉଛ? ବାଏ ବାଏ, ଆମେ ଖାଇଦେବୁ। ଚିକେନ୍ ପକୋଡ଼ା ଆସିକି ପହଞ୍ଚିଗଲା ପୁଣି। ଇଏ ଡ୍ୟୁଟିରୁ ନେଇକି ପୁଣି ଆଇଲେ। ଏଠି ଅଛି ରୋଲ୍। ମୁଁ ଶୋଇ ପଡ଼ିଥିଲି, ଉଠିକି ପୁଣି ଖାଉଛି ରୋଲ୍। ପୁଅ ତ ଶୋଇ ପଡ଼ିଛି ପୁରା, ନହେଲେ ସିଏ ବି ଖାଇଥାନ୍ତା, ସିଏ ମିସ୍ କରିଗଲା। ରଖିଦେଇଛନ୍ତି କାଲି ତାଙ୍କ ପାଇଁ, ସରି, ତାରି ପାଇଁ। ଆଁ କରିକି ଶୋଇଛି, ଆଁ କରିକି। ତା ପାଇଁ ଅଛି, କାଲି ସିଏ ଖାଇବ।
ତୁ ଅର୍ଡର କରିଦେଲୁ ପିଜା?
ହୁଁ, କ'ଣ ମୁଁ ଅର୍ଡ଼ର କରି ଶିଖିନି ନା କ'ଣ? ତମ ଆଗ ଦେଖେଇ ବେଶୀ ଦେଖେଇ। ମୋତେ ଆସେ, ଅର୍ଡ଼ର କରିବା ବି ଆସେ। ମୁଁ କେବେ ଅର୍ଡ଼ର କରେନି ତ, ସବୁ ତାଙ୍କ ଦେହ କରେ। ସେଥିପାଇଁ ପଚାରୁଛନ୍ତି, ତୁ ଅର୍ଡ଼ର କରିଦେଲୁ ସତ ନା କ'ଣ? ମୋତେ ଆସେ। ମୁଁ କ୍ୟାସ୍ ଅନ୍ ଡେଲିଭରି କରିଛି, ଗୁଗଲ୍ ପେ କରିନି।
ପଇସା କୋଉଠି ଆଣିଲୁ?
ଘରେ ଥିଲା ତ।
ଆଜି।
ମୁଁ ଖାଇକି ଶୋଇଯାଇଥିଲି, ଅଧା ରୋଲ୍ ଖାଇଛି, ଆଉ ଖାଇପାରୁନି, ମୋ ପେଟ ଫୁଲିଛି। ଆଉ ଟିକେ ଚିକେନ୍ ପକୋଡ଼ା ଖାଇଦେବି, ଶୋଇପଡ଼ିବି।